ଦୁର୍ଗା ଅଷ୍ଟମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ସକାଳୁ ସକାଳୁ ଇଶୁ ବେବିର ସବୁ କାମ ମୁଁ ସାରି ଦେଇକି, ଇଶୁ ବେବିକି ଗାଧେଇକି, ଖାଇବାକୁ ଦେଇକି, ଶୋଇ ଦେଇକି ମୁଁ ବାହାରିଥିଲି ପୂଜା କରିବା ପାଇଁ। ଆଉ ଯାଇକି ମୁଁ ଦୁର୍ଗା ମାଆଙ୍କୁ ଦର୍ଶନ ବି ଆଜି କଲି। ଆଉ ତାଙ୍କ ପାଖରେ ଆଳତି ହେଉଥିଲା, ସେଇ ଟାଇମ୍ରେ ଆମେ ଯାଇକି ପହଞ୍ଚିଲୁ। ମୋ ନଣନ୍ଦ, ଇଏ ନଣନ୍ଦ, ମୁଁ ଯାଇକି ଆମେ ପହଞ୍ଚିଥିଲୁ ଆଉ ବହୁତ ଭଲସେ ବି ପୂଜା କରିଥିଲୁ। ପୁଷ୍ପାଞ୍ଜଳି ଦେଇକି ଆମେ ଆସିଥିଲୁ ଘରକୁ। ଆଉ ଘରକୁ ଆସିଲା ପରେ ଇଶୁ ବେବି ବି ଶୋଇଥିଲା, ତାକୁ ଉଠେଇକି ତାକୁ ଖୁଏଇଦେଲି ଆଉ ଟିକେ। ତାପରେ ତାର ଭାଇ ଭଉଣୀମାନଙ୍କ ସାଙ୍ଗରେ ବସିକି ସେ ପୁରା ଖେଳରେ ମଜବୁର। ମୁଁ ତାର ଡାଲି ଆଉ ଭେଜିଟେବଲ୍ ସବୁ ସିଝେଇ ନେଇଥିଲି ଆଉ ତାପରେ ତାକୁ ଖୁଆଇଦେଲି। ସେ ବସିକି ଦେଖନ୍ତୁ ଖାଉଛି ଏବେ। ତ ଖାଇସାରିଲା ପରେ ସେ ରେଡ଼ି ହେଇଗଲା। ତ ଆମକୁ ଆମର କକାଙ୍କ ଘରେ ଅଛି ଆଜି ଦୁର୍ଗା ପୂଜା ତାଙ୍କର ହୁଏ, ତ ଆମେ ସେଠିକି ଯିବୁ ବୋଲି ବାହାରି ପଡ଼ିଲୁ। ତ ଫୁଲ୍ ଫ୍ୟାମିଲି ଆମେ ଯାଉଛୁ। ଆଉ ଆମେ ଯାଇକି ସେଠି ବି ପୂଜା ଭଲସେ ଦେଖିଲୁ। ଆଉ ଦେଖି ସାରିଲା ପରେ ସେଠି ଭୋଜି ହେଉଥିଲା, ତ ଭୋଜି ମାନେ ପ୍ରସାଦ ସେଠି ସେବନ କରିସାରିଲା ପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ଏମିତି ମିନି ବ୍ଲଗ୍ ମୋର ଦେଖିବା ପାଇଁ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank.